ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆମର ବର୍ତ୍ତମାନ ସେଇ ଯୁଗେ ଯୁଗେ ଜାନକୀ ଶୀର୍ଷକ ବାଦିପାଲା ଚାଲିଛି। ତାର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମର ଦୁଇ ଗାୟକ ବର୍ତ୍ତମାନ ଯୋଗ ଦେଉଛନ୍ତି, ଗାୟକ ଅକ୍ଷୟ ମହାପାତ୍ର, ଗାୟକ ଦିଲ୍ଲୀପ କୁମାର ଚମ୍ପତି। ମାତା ଜାନକୀ ଯୁଗେ ଯୁଗେ ଅଛନ୍ତି ବିଭିନ୍ନ ରୂପରେ। ପୂର୍ବ ଯୁଗରେ ସୀତା ରୂପରେ ଆସିବା ପୂର୍ବରୁ ବେଦମତୀ ଭାବରେ ସେ ଜନ୍ମ ହେଇ ରାବଣ ଦ୍ୱାରା ଅପମାନିତା ହୋଇଥିଲେ, ଯାହାଫଳରେ ରାବଣ ତାର ପରାଭବ ପାଇଛି। ଏବଂ ତ୍ରେତୟା ଯୁଗରେ ବିଭିନ୍ନ ଭାବରେ ବିଭିନ୍ନ ରୂପରେ ଶ୍ରୀରାମଙ୍କର ପରିବେଶ ଭିତରେ ସେ ଅପମାନିତା, ଲାଞ୍ଛିତା ଏବଂ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ଆମମାନଙ୍କୁ ଏବେ ବି ମନେ ପଡ଼ିଲେ ଦୁଃଖ ଲାଗୁଛି। ଯିଏ ସୁନା ସୀତା ଭାସିକି ଯାଇଛି, ସିଏ ଏକ ରୂପ ନେଇ ଜନ୍ମ ହୋଇଛି, କ'ଣ ହେବେ ଗାୟକମାନେ କହିବେ। ଛାୟା ସୀତା ଯିଏ ଯାଇଛି, ସିଏ ମଧ୍ୟ ଆଉ ଗୋଟେ ରୂପ ହେଇକି କୃଷ୍ଣଙ୍କର ପତ୍ନୀ ଭାବରେ, ଏକ ପତ୍ନୀ ଭାବରେ ଯାଇଛି। ଏବଂ ସୁନା ସୀତା ଯିଏ ଭାସିକି ଯାଉଛନ୍ତି, ସିଏ ଆଉ ଏକ ରୂପ ନେଇଛନ୍ତି। ଯେଉଁ ମାୟା ସୀତାକୁ ହଣା ଯାଇଛି, ତାକୁ ମଧ୍ୟ ଜାମୁ ଗଛ ମୂଳରେ ତାକୁ ରଖାଯାଇଛି ବୋଲି ସେ ଜାମ୍ବବତୀ ନାମରେ ସେ ଯାଇଛି। ଇଏ କଳ୍ପନା ହଉ ପଛକେ, କିନ୍ତୁ ରାମ ଅବତାରରେ ସୀତାଙ୍କର ବିଭିନ୍ନ ଅବକାଶରେ ହେଇଥିବା ବିଭିନ୍ନ ରୂପକୁ ନେଇ କିଭଳି ଅନ୍ୟ ଯୁଗମାନଙ୍କରେ ସେ ଚରିତ୍ର ରୂପାୟିତ ହେଇଛନ୍ତି, ଚିରନ୍ତନ ମା ଆମ ପାଖରେ ସବୁବେଳେ ରହିଛନ୍ତି, ତାର ଏକ ଚିତ୍ର ଦୁଇ ଗାୟକ ବର୍ତ୍ତମାନ ଦେବେ। ଏ ହେଉଛି ପ୍ରଥମ ଆମର ଯେଉଁ ପର୍ଯ୍ୟାୟ, ତାର ପ୍ରଥମ ଭାଗ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଭିତରେ ଏସବୁ କଥା ଆପଣମାନଙ୍କ ଆଗରେ ପରିବେଶିତ ହେବ। ପ୍ରଥମେ ଆସୁଛନ୍ତି ଗାୟକ ଅକ୍ଷୟ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଳଧି ମଧ୍ୟେ ନିଜ ଘର ଦେବାଧି ରାଜ।
ଜଳଧି ନିଜ ଘର ଦେବାଧି ରାଜ।
ବୁଡ଼ାଇ ଦେଇ ଛଆପଣ।
ବୁଡ଼ାଇ ଦେଇ ଛଆପଣ।
କୁମ୍ଭରୀ ସିନା ହେନ ଆଶ୍ଚର୍ଯ୍ୟ ନୁହେଁ ଆନ।
ନୁହେଁ ଆନ, ଆଶ୍ଚର୍ଯ୍ୟ ନୁହେଁ ଆନ।
ଜନର ଘର ବୁଡ଼ାପଣ ହେ କୃପା ନିଧି
ହେ କୃପା ନିଧି, ହେ କୃପା ନିଧି।
ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ।
ଭୁଜଙ୍ଗ ସାମ୍ୟ ଆମ ତୁଲେ।
ଆଉ ବତାଅ ବୋଲି ଆଜ୍ଞାରେ ମୁଁ ନୁହେଁ ଘର ବୁଡ଼ା ବତାଇବାକୁ ଛିଡ଼ା।
ମୁଁ ନୁହେଁ ଘର ବୁଡ଼ା ବତାଇବାକୁ ଛିଡ଼ା।
ଆଉ ହୋଇଛି ବତାଇବି ଭାଲେ ହେ କୃପା ନିଧି ହେ। ନମସ୍ୟ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ଆମର ଚମ୍ପତି ବାବୁ
ଆଜ୍ଞା।
ଆମର ପର୍ଯ୍ୟାୟ ହେଉଛି ଯୁଗେ ଯୁଗରେ ମା ଜାନକୀ।
ହଁ, ବେଶ।
ଆରେ ମା ଜାନକୀ ବି ଯୁଗେ ଯୁଗରେ ପୂଜା ପାଇଛନ୍ତି।
ଆଜ୍ଞା।
ଯାଇଛନ୍ତି କାୟା ସୀତା, ଯାଇଛନ୍ତି ଛାୟା ସୀତା, ସୁନା ସୀତା ଆସିବେ, ମାୟା ସୀତା ଆସିବେ, ସତ୍ୟ ସୀତା ବି ଆସିବେ।
ଆଜ୍ଞା। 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 ଆଜ୍ଞା।
ତାହେଲେ ଆଜ୍ଞା ପରଜନ୍ମରେ ହେଇଛନ୍ତି କଣ?
ଆଜ୍ଞା। ଯୁଗେ ଯୁଗେ ଜାନକୀ।
ଯୁଗେ ଯୁଗେ ମା ଜାନକୀ।
ଆଜ୍ଞା ଆଜ୍ଞା।
ସମ୍ମୁଖ ଭାବରେ ବସିଛନ୍ତି ଗୁରୁ କର ମହୋଦୟ।
ଆଜ୍ଞା।
ହେଲେ କିଛି ସମୟ ପୂର୍ବରୁ ପଢୁଥିଲେ କଣ?
କଣ?
ଆରେ ନିଜେ ମା ସୀତା କହିଛନ୍ତି, ମା ଜାନକୀ କହିଛନ୍ତି।
ହଁ।
କାହିଁକି ନା କୃତେ ବେଦମତୀ ତତ୍ତ୍ୱ, ଯେ କୃତ ଯୁଗରେ ସତ୍ୟ ଯୁଗରେ କୁଶଧ୍ୱଜଙ୍କର ଝିଅ ହେଉଛନ୍ତି ମା ସୀତା, ଯେ ବେଦମତୀ।
ଆଜ୍ଞା। ଆଜ୍ଞା। ବେଶ।
ମୋ ଭାଇ, ଆରେ ଦିଲୀପ ଚମ୍ପତି, କଣ କହିବି ଛାଡ଼, ବେଳାରେ ଦୁର୍ଭାଗ୍ୟ ତ ଆମର ଆଉ
ହଁ। ହଁ। କଣ କାହିଁ କହୁନା? ହଁ।
ତାଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ
ରହସାମ।
ହଁ।
ହେଲେ କେମିତି ମା ରୁକ୍ମିଣୀ ହେଲେ?
ହଁ।
ଦେଖନ୍ତୁ ଆଜ୍ଞା, ବର ମଣ୍ଡପରୁ ଯିବ ବାହୁଡ଼ି।
ବେଶ।
କେମିତି ବର ମଣ୍ଡପରୁ ଯାଇଛି?
କେମିତି?
ସେଦିନ ଆଗେ ହେଇଛି କଣ?
କଣ ହେଇଛି?
ଆରେ ଭୀଷ୍ମଙ୍କ ଆରେ ଚିନ୍ତା କରିଛନ୍ତି ମୋ ଝିଅ ରୁକ୍ମିଣୀ ପାଇଁ ଯୋଗ୍ୟ ବର ହଉଛନ୍ତି ଭଗବାନ କୃଷ୍ଣ,
ଆଜ୍ଞା। ହଁ। ହଁ।
କୃଷ୍ଣ ବାବା,
ଯୋଗେଶ୍ୱର।
ଦ୍ୱାରିକାନାଥ ଭଗବାନ କୃଷ୍ଣ।
ଆଜ୍ଞା। ହଁ।
କିନ୍ତୁ ଆରେ ରୁକ୍ମଣ କହିଲା ନାଇଁ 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 ନାଇଁ, ରୁକ୍ମରାଜ ରୁକ୍ମ ରଥ ରୁକ୍ମ କେଶ ରୁକ୍ମ ବାହୁ ଇଏ ରୁକ୍ମଣ ସାଂସୁତାଂସତି।
ହୁଁ। ଏ ବାବୁ
ଆରେ ରୁକ୍ମିଣୀଙ୍କର ହଉଛି ଚାରି ଭାଇ, ପାଞ୍ଚ ଭାଇ।
ଆଜ୍ଞା, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ରୁକ୍ମାଗ୍ରଜ, ରୁକ୍ମ ରଥ, ରୁକ୍ମମାଳୀ, ରୁକ୍ମୁକେଶ, ରୁକ୍ମ ବାହୁ।
ହଁ
ବେଶ।
ମା ରୁକ୍ମିଣୀ।
ହଁ ହଁ।
ତାହେଲେ ରୁକ୍ମିଣୀ ବିବାହ ହେବେ କେମିତି? ଭଗବାନ କେମିତି ପତ୍ର ପଠେଇବେ?
ହଁ
ଆଜ୍ଞା ଆଜ୍ଞା।
ସେଦିନ ଆଗେ ହେଇଛି କଣ?
କଣ ହେଲା?
ଖାଲି ଆଗେ ସେତିକି, ପୁଅ ଆଗ ଝିଅକୁ ଭଲ ପାଏ।
ଆଉ
ହଁ, କଣ
ହଁ,
ଖାଲି ଆଜ୍ଞା ପୁଅ ନୁହଁ, ପ୍ରତ୍ୟେକ ଯୁଗରେ ଆରେ ମା ସୀତା, ମା ଲକ୍ଷ୍ମୀ ଆଗ ଭଗବାନଙ୍କୁ ଭଲ ପାଇଛନ୍ତି।
କଣ କହୁଛ କହିଲ?
ଆଉ ତ ହେଇଛି ଆଉ।
ପୁଅ ଆଗ, ଏ ଝିଅ ଆଗ ପୁଅମାନଙ୍କୁ ଚିଠି ଦିଅନ୍ତି।
ହଁ,
ଚିଠି ଦିଅନ୍ତି,
ଖାଲି ଆଜ୍ଞା ଚିଠି ଦେଇନାହାନ୍ତି, ଚିତ୍ର ଫଟୋ ପୂଜା କରିଛନ୍ତି।
ଆଉ ପୂଜା କରୁଛନ୍ତି।
ତାହେଲେ ଆଜ୍ଞା ଦେଖିବା, ତାହେଲେ ଯୁଗେ ଯୁଗରେ ଝିଅମାନେ ଆଗ ପୁଅମାନଙ୍କୁ ଭଲ ପାଆନ୍ତି।
ଆଜ୍ଞା। ହଁ।
ଭଲ ପାଆନ୍ତି, ଭଲ
ଆଚ୍ଛା।
ଖାଲି ଆଜ୍ଞା ଯୁଗେ ଯୁଗରେ ନୁହଁ, ଭଗବାନ ମା ଲକ୍ଷ୍ମୀ ନିଜେ ବି ଭଗବାନଙ୍କୁ ପ୍ରଥମେ ଭଲ ପାଇଛନ୍ତି।
ନାଇଁ। ଆଜ୍ଞା।
ଭଲ ପାଇଛନ୍ତି। ହଁ,
ଟିକେ ପଛକୁ ଫେରି ଆସିବା, ଆଗରେ ସାର୍ ବସିଛନ୍ତି।
କହୁନା। ହଁ।
ତାହେଲେ ସେଦିନ ଆଗେ ଦେଖନ୍ତୁ ତ୍ରେତୟା ଯୁଗର କଥା।
ଆଜ୍ଞା।
ସେଦିନ ଭଗବାନ ରାମ ଯାଉଛନ୍ତି କୋଉଠିକି?
ହଁ।
ଗୁରୁ ବିଶ୍ୱାମିତ୍ର ସାଙ୍ଗରେ ଅଛନ୍ତି। ଶ୍ରୀରାମ ଲକ୍ଷ୍ମଣ ବେନି ମିଥିଳା ପ୍ରବେଶ
ମିଥିଳା ପ୍ରବେଶରେ ଭୋଲା
ଦକ୍ଷିଣ କାମିନୀ ମାନେ କାମରେ ହର।
ଏ କାଇଁ ଲଡ଼ି କରୁଛୁ?
ଭଗବାନ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷୋତ୍ତମ ଚମ୍ପତି ବାବୁ, ଖାଲି ବିକଳ ହେଇକି ଆସିଛ ତମେ।
ଆଜ୍ଞା। ବିକଳରେ ଏମିତି କାମ ଅଛି?
ଜନକ ନନ୍ଦିନୀ ସୀତାଙ୍କର ଜନ୍ମସ୍ଥାନ କହିଲ,
ଆଜ୍ଞା। ହଁ ହଁ ହଁ।
ହଁ
ଖାଲି ଗୋଟାଏ ଜାଗା ସୀତା ଜନ୍ମ ହୋଇନାହାନ୍ତି ଆଜ୍ଞା, ପ୍ରମାଣ ଅଛି।
କହିଲେ ପରା।
ହୁଏତ ମହାପାତ୍ର କହିବ, ଯଦି ଆପଣମାନେ କହିବେ ବହି ଦେଖେଇ ପାରିବ।
ହଁ,
ହଁ, ଆଉ କଣ?
କଣ କହୁଛ?
ଆଉ ଗୋଟିଏ ଜାଗା କୋଉଠି?
କୋଉଠି?
ଶ୍ରୀକ୍ଷେତ୍ର, ଯୋଉଠି ଯଜ୍ଞବେଦୀ ଭଗବାନ ଜଗନ୍ନାଥଙ୍କର, କୋଉଠି?
ଠିକ। ହଁ। ଆଜ୍ଞା। ଗୁଣ୍ଡିଚା।
ଶ୍ରୀ ଗୁଣ୍ଡିଚା ମନ୍ଦିର।
ଆଜ୍ଞା।
କାରଣ ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ, ରାମ ହଉଛନ୍ତି ପୁରୁଷୋତ୍ତମ।
ଆହା ହା। ହଁ
ବେଶ।
ଶ୍ରୀଗୁଣ୍ଡିଚା ଯୋଉ ଯଜ୍ଞବେଦୀ, ସେଠି ମା ସୀତା ଜନ୍ମ ହୋଇଛନ୍ତି।
ହଁ।
ତାର ଅନେକ ପ୍ରମାଣ ଅଛି।
କ୍ଷେତ୍ର ଆଜ୍ଞା।
ଟିକେ ପଛକୁ ଫେରି ଆସିବା ଆଜ୍ଞା।
କହୁନାହାନ୍ତି।
ସେଦିନ ଆଗେ ହେଇଛି କ'ଣ?
ହଁ
ଆରେ ପୁଅ ଆଗ ଝିଅକୁ ଭଲ ପାଇଛି।
ହଁ
ମା ଜନକନନ୍ଦିନୀ ସୀତା ଅଛନ୍ତି କୋଉଠି? ଭଗବାନ ରାମ ଯାଉଛନ୍ତି ଧନୁତ୍ସବ ଦେଖିବା ପାଇଁ
ହଁ।
ବେଶ।
ଗୁରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ।
ଆଚ୍ଛା।
ଆଗରେ ଗୁରୁ ବିଶ୍ୱାମିତ୍ର, ପଛରେ ଅଛନ୍ତି ରାମ, ତାଙ୍କ ପଛରେ ଅଛନ୍ତି ଲକ୍ଷ୍ମଣ।
ହୁଁ। ହଁ। ଲକ୍ଷ୍ମଣ।
ଲକ୍ଷ୍ମଣ।
ସେଦିନ ମା ସୀତା କୋଉଠି ଥିଲେ? ଗୋଟାଏ ପଦ ବୈଦେଶ ବିଳାସ।
ଆଜ୍ଞା।
ହଁ
ସାର୍ ତା ଆଗରେ ବସିଛନ୍ତି,
ହଁ।
ହଁ,
ତାଙ୍କ ଆଗରେ କ'ଣ କହିବା?
ସେଇ ଗୋଟେ ପଦ ହେଇଯାଉ।
ଆରେ ଗୋଟାଏ ପଦ ପଢିବା, ରାଗଟା ହଉଛି ଚୋଖୀ।
ଚୋଖୀ
ଚୋଖି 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 ଚୋଖି।
କେମିତି ଗୋଟାଏ
ହଁ।
କେମିତି?
କହିଲେ? ବୈଦେହୀ ବିମଳ ଦେହି କମଳ କେଶରେ ଆଉ ସହି ସହି ତରେ ମୁଣ୍ଡି ଥିଲେ ବିହି ଲୋକନେ ପୁଣି କଳାଙ୍ଗେ କଲେ ଲାଳ, ଆଉ ଗୌରେ ଗୌରବତ ନେତ୍ରେ ଢାଳି ବର ଦେବ ରାଜେ ମାନସେ, ଏବେ ବର ଦେବର ହେବାକୁ ମାନ। ସେଦିନ ମା ଦେଖିଦେଲେ ପ୍ରଭୁ ରାମକୁ, ଜାଣିନାହାନ୍ତି କିଏ କୁଆଡ଼େ ଆସିଛନ୍ତି, କଣ ପାଇଁ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ନା କିଏ? ହଁ।
ବେଶ।
କହିଲେ ସଖୀ ବର, ସେ ମୋ ବର।
ଓ ସେ ମୋ ବର।
ବର।
ଦେଖିବା ଆଜ୍ଞା କି ଆଗରେ ଅଛନ୍ତି ବାବାଜୀ ବିଶ୍ୱାମିତ୍ର, ତାଙ୍କ ପରେ ଭଗବାନ ରାମ ଅଛନ୍ତି।
ଆଜ୍ଞା।
ଦେଖିବା ଆଜ୍ଞା, ମା ଲକ୍ଷ୍ମୀ, ମା ସୀତା ରାମକୁ ଦେଖିଲେ ଇଏ ମୋର ବର।
ଆଜ୍ଞା। ହଁ। ବର।
ବର ଦେଖୁନ।
କଳାଙ୍ଗେ କଲେ ଲାଳସା, ଗୌରବର୍ଣ୍ଣ ଗୌରା ହଉଛନ୍ତି ଲକ୍ଷ୍ମଣ।
ହଁ। ହଁ।
କହିଲେ ସେ କାଳିଆ ପୁଅଟି, ସେ ମୋ ବର।
ହଁ।
ଆରେ ରେ,
କହିଲେ ଆରେ ତୁମେ ଜାଣିନ ସେ କୋଉଠା ପୁଅ, କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ହଁ।
ତୁମେ ଦେଖୁ ଦେଖୁ ଭଲ ପାଇଲଣି।
ଭଲ ପାଇଗଲଣି।
ଖାଲି ସେତିକି ନୁହଁ, ଅନଙ୍ଗ ରାମାୟଣ ଅନଙ୍ଗ ଲେଖିଛନ୍ତି। କହିଲେ ଯେବେ ଶିବ ଧନୁ ଏହି ନ ପାରିବେ ତୋଳି,
ନ ପାରିବେ ତୋଳି, ନ ପାରିବେ ତୋଳି,
ନିଶ୍ଚୟ ମରିବି ଜାଣି ଥାଅ ସର୍ବ ର। ପଛକୁ ଫେରି ଆସିବା। ନିଜେ ମା ରୁକ୍ମିଣୀ ଆରେ ଦେଖିକି ସୀତା ଆଗ ଭଲ ପାଇଲେ ନା ନାଇଁ?
ହଁ।
ପୁଅ ଆଗ ଝିଅ ପୁଅକୁ ନିଜେ ରାମକୁ ଭଲ ପାଇଲେ।
ହଁ। ହଁ।
ବେଶ
ଆଜ୍ଞା ଆଜ୍ଞା, ସତ୍ୟ ଯୁଗରେ କଥା ହେଇଛି।
ହଁ ହେଇଛି। ଭଗବାନ ଶେଷ ନୃସିଂହ ଯାଉଛନ୍ତି, ମା ଲକ୍ଷ୍ମୀ ଦେଖିଲେ ଆଗ ଭଲ ପାଇଲେ, ଆଗ ଦେଖିକି ଭଲ ପାଇଲେ।
ଆଜ୍ଞା। ହଁ। ଆଜ୍ଞା।
ବେଶ।
ତୃତୀୟରେ ବି ରାମ ଭଲ ପାଇଛନ୍ତି, ଏ ସୀତା ମା ଭଲ ପାଇଛନ୍ତି।
ହଁ।
ଦ୍ୱାପରେ ଆଜ୍ଞା ସେଇଆ ହେଇଛି।
ଦ୍ୱାପରେ।
ହେଁ,
ଦ୍ୱାପରେ ଚିଠି, ଝିଅ ଆଗ ପୁଅକୁ ଚିଠି ଦେଇଛି।
ହଁ।
ଏ ମିଛ କଥା।
ରୁକ୍ମଣ ମନା କଲେ।
ହେଁ, ରୁକ୍ମିଣୀ କହୁଛନ୍ତି ମୋ ଭଉଣୀ ପାଇଁ ଯୋଗ୍ୟ ବର ନୁହଁ।
ହଁ,
କାହିଁକି?
କାହିଁକି?
ହେ ଗୋପାଳ ପୁଅ।
ହଁ।
ଗୋଟାଏ ପଦ ଯଦୁମଣି ମହାପାତ୍ର, ଯଦୁମଣିଙ୍କ ସାହିତ୍ୟକୁ ଯିବା।
ହଁ। ଆଜ୍ଞା। ହଁ, ଉତ୍କଳ ଘଣ୍ଟ।
ହଁ, ଗୋଟାଏ ଗୋଟେ ପଦ ପଢିବା। ବୋଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତ,
ଭଲାରେ ପ୍ରତି କରୁଛି ରତର।
ଗୋକୁଳା କୁଳାବତାର ଆୟୁଧ ବେଣୁ,
ଗୋକୁଳା କୁଳାବତାର ଆୟୁଧ ବେଣୁ,
ଆଉ ଶିରେ ମଣି
ମଣି କେକି ପୁଛ ହୁଦମଣି ଗୁଞ୍ଜ ଗୁଛ, ଭଲାରେ ହୁଦମଣି ଗୁଞ୍ଜ ଗୁଛ।
ତନୁ ଭୂଷଣ ତା ଧେନୁ ଚରଣ ରେଣୁ।
ତନୁ ଭୂଷଣ ତ ଧେନୁ।
ର ସେତିକି ଥାଉ। ତେଣୁ ଆଜ୍ଞା ସେଦିନ ହେଲା କ'ଣ? କହିଲେ ମୋ ଭଉଣୀ ମାନେ ଯୋଗ୍ୟ ବର କି?
କଣ ହେଲା? କିଏ?
ଶିଶୁପାଳ। ଗୋଟାଏ ପଦ କବି ମାଘ, ଶିଶୁପାଳ ମହିପାଳ ମେ କଳାଙ୍କୁଳಂ ଭବ ଅୟସ ଗଜ ନିର୍ଘୋଷେଇ ଏ ଦମ ଘୋଷ ସୁତ ପରହ।
ହଁ। ଆଜ୍ଞା। ମହିପାଳ।
ବାବା
ରାଇଟ।
ଦମ ଘୋଷଙ୍କ ପୁଅ ଶିଶୁପାଳ, ଶିଶୁପାଳ ମୋ ଭଉଣୀ ପାଇଁ ଯୋଗ୍ୟ।
ହଁ। ଯୋଗ୍ୟ ବର।
ବର
ଇଏ ମା ରୁକ୍ମିଣୀ ହେଁ ସିଆଡ଼ିକି ଯିବାନି, ଦେବ ଦରଇ।
ଅସି ଯେବେ କଷି ଧରଇ। ହଁ। ମୃତ୍ୟୁଦେବ ହେଲେ ମୃତ୍ୟୁଦେବ ଡରଇ। ଆଜ୍ଞା।
ତେଣୁ ଆଗେ ହେଇଛି କ'ଣ?
ହୁଁ ହୁଁ।
ମା ରୁକ୍ମିଣୀ ବିଚାର କଲେ, କହିଲେ ଆରେ ମୁଁ ତ କହିଛି ନା ମୋ ପ୍ରଭୁଙ୍କୁ ମୁଁ ଜନ୍ମ ଜନ୍ମରେ ମୋ ସ୍ୱାମୀ ରୂପରେ ପାଇବି, ତାହେଲେ ମୋ ପ୍ରଭୁଙ୍କୁ ପାଇବି କେମିତି?
ଆଜ୍ଞା। ପାଇବି। ହଁ।
ମା ରୁକ୍ମିଣୀ ଚିଠିଟି ଆଗେ ଲେଖିଲେ।
ଆଜ୍ଞା।
ତାହେଲେ ଆଜ୍ଞା ବିଦ୍ୟୁତ ଜୁହା ଭଗିନୀ ହେଲା କିଏ? ଯାହା ନାଁ ହେଉଛି ସୁକାନ୍ତି ବା ସୁମାଳି, ଯାହାକୁ ଇନ୍ଦ୍ରଜିତ ନେଇ ବୁଡ଼େଇଲା, କହିଲା ତୋତେ ମାରିବି।
ସୁମାଳି।
ଚିନ୍ତା କଲା ସୁମାଳି, କହିଲା ଇଏ ଦୁରାତ୍ମା ପାପି ହାତରେ କାହିଁ ମରିବି, ବରଂ କିଏ ସମୟ ପାଇଁ ମୁଁ ରାମଙ୍କର ପତ୍ନୀ ଛାୟାରେ ହଉ ବା ମାୟାରେ ହଉ, ଯେନ ରାମଙ୍କର ପତ୍ନୀ ତ ହେଇପାରିବି ନା, ପ୍ରଭୁର ପତ୍ନୀ ହେଇପାରିବି ନା।
କାହିଁକି ମରି? ହଁ। ଆହା, ଭଗବାନଙ୍କର ପତ୍ନୀ ଟିକେ ହେଇଯାଉ। ହଁ
ବେଶ
ତେଣୁ ସେ କହିଲା ନା ଇଏ ପାପିଷ୍ଠ ସାଙ୍ଗରେ ଆଜ୍ଞା ମାୟା ସୀତା କରି ଆଜି ସୀତାଙ୍କୁ ନେଇ ବସେଇଛି ରଥରେ, ସମସ୍ତଙ୍କ ସାମ୍ନାରେ ହାଣିଛି।
ହଁ ହଁ।
ରାମ ବି କାନ୍ଦୁଛନ୍ତି, ଟିକେ ଆଗକୁ ଯିବା, ସାର୍ଙ୍କ ନିର୍ଦ୍ଦେଶ ଅଛି।
ବେଶ।
ନାଇଁ, ଆପଣ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁନାହାନ୍ତି?
ହଁ ପଚାରିବା, ଟିକେ ରୁହ,
ପଚାରିବେ ଆଜ୍ଞା। ହଉ,
ଆଗକୁ ଯାଉ।
ଆଗକୁ ଯାଉ।
ଆଗକୁ ପଚାର।
ତାହେଲେ ଆଜ୍ଞା ଦେଖିବା ମା ରୁକ୍ମିଣୀ ଆଜି ଚିଠି ଲେଖୁଛନ୍ତି।
ହଁ ହୁଁ ହଁ। ଆଜ୍ଞା
ଗୋଟାଏ ପଦ ମଥୁରା ମଙ୍ଗଳ ଛାନ୍ଦଟିଏ ପଢିବା।
ଆଜ୍ଞା।
ହେଁ, ପ୍ରେମନ୍ତ ଲେଖିନ ବିନା ନୀର
ହୁଁ। ଆଏ ବିନା ନୀରଜାଖି, ଆଏ କୌତୁକ କରି ମଣ୍ଡିଲେ, କୌତୁକ କରି ଆଏ ମଣ୍ଡିଲେ ମଣ୍ଡିଲେ, ଆଏ କୌତୁକ କରି ମଣ୍ଡିଲେ,
କୌତୁକ କରି ମୋଦି, ଆଉ କୁସୁମ ମଣ୍ଡା ଭିତରେ ରଖିବାଳି,
ଭିତରେ
ପୁଣି ଟିକି ମନରେ ବି
ଚାରିଲେ
ତଥି ଉପରେ
ଆରେ ଉରଗ ଗୋଟିଏ ନିହିଲେ ପରେ ଉପରେ, ଆରେ ଉରଗ ଗୋଟିଏ ନିହିଲେ।
ରହ, ସେତିକି ସମୟ ନାହିଁ। ତେଣୁ ମା ସୀତା ଏ ମା ରୁକ୍ମିଣୀ ଚିଠି କ'ଣ ଲେଖିକି ଦଉଛନ୍ତି?
ଆଜ୍ଞା। ହଁ। କଣ ଲେଖିଲେ?
ଘଣ୍ଟକବି ଯଦୁମଣି ମହାପାତ୍ର ବିଭିନ୍ନ ପ୍ରକାର କହିଛନ୍ତି।
ଆଉ ବାଡ଼ିଆ ପଦ ତାଙ୍କର।
ଛଅ ଇଳେନ୍ଦ୍ର ଆ ଗଛ,
ଆ ଗଛ।
ହଁ,
ସେ ପଦ ପଢ଼ିବା ପାଇଁ ସମୟ ନାହିଁ, ଦେଖିବା ସମୟ ଦେଖି ଗୋଟା ପଦ ପଢ଼ିବା।
ସମୟ ନାହିଁ। ଆଜ୍ଞା।
ତେଣୁ ଆଜି ଚିଠି ଲେଖିକିରି ଦେଲେ, ଏମନ୍ତ ଲେଖି ନବୀନ ନୀରଜାଖି କୌତୁକ କରି ମୁଦିଲେ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ବେଶ।
କୁସୁମ ମଣ୍ଡା ଭିତରେ ରଖିବାଳି, କୋଉଥିରେ ରଖିଲେ?
ହୁଁ।
କୁସୁମ ମଣ୍ଡା କହିଲେ ଆଜ୍ଞା ମଣ୍ଡା ଫୁଲ ନୁହଁ, କୁସୁମ ତ ଫୁଲ ମଣ୍ଡା ଭିତରେ ରଖିଲେ, ଗୋଟା ମଣ୍ଡା କରି ତା ଭିତରେ ରଖିଲେ।
ଆଜ୍ଞା। ନାଇଁ, ଫୁଲ ମଣ୍ଡା ଭିତରେ ରଖିଦେଲେ। ହଁ, କଣ ଲଫା ପାଇଗଲା ଆଉ କଣ?
ତାପରେ ରଖିଲେ କ'ଣ?
ହଁ, ନାଇଁ, ଟିକେଟ ବସିବ।
ଖାଲି ଲଫାପାତ ସେମିତି ହୁଏନି, କୁସୁମ ମଣ୍ଡା ଭିତରେ ରଖିବେ। ଟିକେ ମନରେ ବିଚାରିଲେ, ତତି ଉପରେ ଉରଗ ଗୋଟିଏ ଲିହିଲେ, ଗୋଟେ ସାପର ଚିତ୍ରାଙ୍କନ ଟିକେ କଲେ।
ଉରଗ, ଉରଗ ଗୋଟେ ସର୍ପ ଚିତ୍ର ହେଲା।
ସର୍ପ ଚିତ୍ରାଙ୍କନ କାହିଁକି କଲେ?
କାହିଁକି ସାରେ କଲେ ଆଜ୍ଞା?
ରୁକ୍ମିଣୀ ମା ଜାଣିଛନ୍ତି, ଆରେ ପବନ ବାଜିଲେ ପୁଷ୍ପ ମଉଳିଯାଏ, ତେଣୁ ସର୍ପର ଆହାର ହେଉଛି ପବନ।
ପୁଷ୍ପ ମଉଳିଯିବ, ପବନ
ଯଦି ପବନ ୟା ଦେହରେ ବାଜେ ଫୁଲ ଆଉ ମଉଳିବନି, ସର୍ପ ତାକୁ ପବନକୁ ଆହାର କରିବ।
ଆଜ୍ଞା ନା ସତେଜ ରହିବ।
ବେଶ।
ଗୋଟେ ଟିକେଟ ଗଲା
ଉରଗ ଗୋଟିଏ ଲିହିଲେ, ଅଞ୍ଜନା ନନ୍ଦନ ପୁଣି ହନୁମାନ।
ଆଜ୍ଞା, ବାସ୍
ଅଞ୍ଜନା ନନ୍ଦନ ହନୁମାନଙ୍କ ଚିତ୍ରାଙ୍କନ ଟିକେ କଲେ।
ଗୋଟେ ହନୁମାନଙ୍କ ଟିକେଟ ଲାଗିଲା।
କାହିଁକି?
କାହିଁକି ଲେଖିଲେ ନା, ପିଲାଦିନେ ବା ବାଲ୍ୟ ଅବସ୍ଥାରେ ପ୍ରଭୁ ସଙ୍କଟ ହନୁମାନ ଗିଳିଥିଲେ ସୂର୍ଯ୍ୟଙ୍କୁ।
କାହିଁକି ଲାଗିଲା ଆଜ୍ଞା? ସୂର୍ଯ୍ୟ ନାରାୟଣ, ହଁ ହଁ, ଫୁଲ
ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଲେ ଫୁଲ ସବୁ ମଉଳି ଯାଏ,
ବେଶ।
ମଉଳିଯିବ। ବୁଝିଗଲା ସାରେ।
ତେଣୁ ହନୁମାନ ଚିତ୍ରାଙ୍କନ କଲେ ଆଉ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିବନି।
ସାର୍, ଆଉ ଗୋଟେ ଟିକେଟ କ'ଣ ବସିଲା?
ଗଲା।
ହେଁ, ତଥି ଉପରେ ଚନ୍ଦ୍ରଚୂଡ଼ ଶିବଙ୍କ ରୂପ ରଖିଲେ।
ଚନ୍ଦ୍ରଚୂଡ଼।
କାହିଁକି ନା ଫୁଲକୁ ଦେଖିଲେ କନ୍ଦର୍ପ ଭଲ ପାଏ, କନ୍ଦର୍ପ ଆଖି ପଡ଼ିଲେ ଫୁଲ ମଉଳିଯିବ, ତେଣୁ କନ୍ଦର୍ପ ଶତ୍ରୁ ଭଗବାନ ଶିବ, ଶିବଙ୍କର ଚିତ୍ରାଙ୍କନଟିଏ କଲେ।
କାହିଁକି? ହଁ, ଚନ୍ଦ୍ର ଭଲ ପାଏ। ହଁ, ଆହା ହା, ହଁ, ଲେଖା ହେଇଗଲା, ଚିଠି
ବେଶ।
ଲେଖା ହେଲା, ଚିଠି ନେଇ ପହଞ୍ଚେଇଲା କୁଆଡ଼େ ଦେଖିବା, ଯିଏ ପରଜନ୍ମରେ କାୟା ସୀତା ଥିଲେ ସେ ରୁକ୍ମିଣୀ ହେଇଛନ୍ତି।
ପହଞ୍ଚିଗଲା ଆଜ୍ଞା। ହଁ, ବେଶ ଆଜ୍ଞା, ସେ ମା ରୁକ୍ମିଣୀ।
ହେ ଭଗବାନ କୃଷ୍ଣ ଆସି ପହଞ୍ଚିଲେ।
ହଁ ଆଜ୍ଞା,
ଯେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚିଲେ, ଆରେ ଧପଟି ଲମ୍ପଟେ କରାଇ ତାଙ୍କୁ ପରମ କପଟି ଶେଖର, ଝଟ କରି ଉଠି ଧଇଲେ ରତନ କଟକ ଶୋଭିନର କର।
ଶେଖର।
ମା ରୁକ୍ମିଣୀକି ନେଇ ଚାଲିଗଲେ। ତାହେଲେ ଆଜ୍ଞା ଦେଖିବା, କାୟା ସୀତା ଚାଲିଗଲେ, ଯାଇଥିଲେ ଛାୟା ସୀତା, ଏ ଗଲେ କାୟା ସୀତା।
କାୟା ସୀତା ଗଲେ ଆଜ୍ଞା। ହଁ ହଁ, କିଏ?
ଆଜ୍ଞା ୟା ପରେ ଆସିବେ ଓ ଭାଇ କହୁଥିଲେ ମାୟା ସୀତା, ଯିଏ ହେଉଛନ୍ତି ଜାମ୍ବବତୀ।
ହଁ, ଜାମ୍ବବତୀ।
ପରଜନ୍ମରେ ସେ ହେଇଛନ୍ତି କ'ଣ? ଜାମ୍ବବତୀ। କାହିଁକି ନା ଜାମ୍ବବାନ ଦେଖିଲେ ଯେତେବେଳେ ସୀତା ମାୟା ସୀତା ମୁଣ୍ଡ କାଟି ଦେଇଛି କିଏ, ଦୁରାତ୍ମା ପାପ୍ୟ ପାପାଚାର ଇନ୍ଦ୍ରଜିତ କାନ୍ଦିଲେ ବହୁତ।
କାହିଁକି ଆଜ୍ଞା? ହଁ ହଁ
କିଏ? ଭଗବାନ ରାମ ତ କାନ୍ଦୁଛନ୍ତି।
ହଁ
ବେଶ।
ଆରେ ପ୍ରଭୁ ରାମ କାନ୍ଦୁଛନ୍ତି, ଜାମ୍ବବାନ ବି କାନ୍ଦୁଛି।
ହଁ ହଁ
ମନେ ଚିନ୍ତା କଲା, ଏମିତି ମୋର ଝିଅଟି ହୁଅନ୍ତାନି, ଆରେ ମୁଁ କେତେ ଆନନ୍ଦରେ ପାଳନ୍ତି।
ହଁ ହଁ, ପାଳନ୍ତି
ଚିନ୍ତା କଲେ ବିଶ୍ୱ ଚିନ୍ତାମଣି ଭଗବାନ ରାମ ଜାମୁକୋଳି ଗଛ ମୂଳେ ତାକୁ ପୋତିଛନ୍ତି।
ଆଜ୍ଞା। ହଁ ହଁ ଆଜ୍ଞା,
ପର ଜନ୍ମରେ ଯିଏ ହେଇଛନ୍ତି ଜାମ୍ବବତୀ।
ବେଶ।
ମାୟା ସୀତା ଗଲେ।
ତାହେଲେ ଆଜ୍ଞା ଦେଖିବା, ଆଜ୍ଞା ଭଗବାନ କୃଷ୍ଣ, ଆରେ ଜାମ୍ବବତୀ କନ୍ୟା, ଆରେ ଆଜି ଭଗବାନ କୃଷ୍ଣଙ୍କୁ ପାଇଛନ୍ତି।
ହଁ ଆଜ୍ଞା,
ତାହେଲେ ଆଜ୍ଞା ଏଇଠି ଗୋଟେ ପ୍ରଶ୍ନ ଭାଇଙ୍କୁ ପଚାରିବା,
ଗୋଟେ ପ୍ରଶ୍ନ ପଚାରିବେ, ପଚାରନ୍ତୁ
ଭଗବାନ କୃଷ୍ଣଙ୍କର
ପଚାରୁନାହାନ୍ତି।
ଆଜ୍ଞା।
କେତେ ଜଣ ପତ୍ନୀ ଥିଲେ?
କୃଷ୍ଣଙ୍କର କେତେ ଜଣ ପତ୍ନୀ?
ହଁ
ଓହୋ, ଆଉ ସାନ ଭାଇ ଆସିଲେ କହିବେ ଆଉ କଣ।
ହଁ, କୃଷ୍ଣଙ୍କର କେତୋଟି ପତ୍ନୀ ଥିଲେ?
ଭଗବାନ କୃଷ୍ଣଙ୍କର ପତ୍ନୀ ସଂଖ୍ୟା କେତେ?
କେତେ?
ରାଇଟ୍
ଟୋଟାଲ
ତାହେଲେ ଆଜ୍ଞା ଦେଖିବା ହେଲା କ'ଣ, ଯେ ରୁକ୍ମିଣୀ ସେ ହେଇଛନ୍ତି ଭଗବାନ କୃଷ୍ଣଙ୍କୁ ପାଇଛନ୍ତି।
ଆଜ୍ଞା
ବର ଆରେ ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି।
ଆଜ୍ଞା,
କୃଷ୍ଣଙ୍କୁ ପାଇଛନ୍ତି। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଏ ଗଲେ କାୟା ସୀତା, ଗଲେ ଛାୟା ସୀତା, ଆସିବେ ଆପଣମାନଙ୍କ ସୁନା ସୀତା।
ହଁ ହଁ, ଆଜ୍ଞା, ସୀତା, ସୁନା ସୀତା, ସୁନା ସୀତା କିଏ?
ସୁନା ସୀତା
ସୁନା ସୀତା କେମିତି ସୃଷ୍ଟି ହେଲା?
କେମିତି ସୃଷ୍ଟି ହେଲା? ହଁ ଆଜ୍ଞା,
ଗୋଟାଏ ପଦ ପଢ଼ିବା, ସମୟ ହେଇଗଲାଣି। ଆପଣମାନଙ୍କର କବି କିଏ? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ
ସାନ ଭାଇ ଆସିଲେ ବିସ୍ତୃତ ଭାବରେ କହିବେ।
କହିବେ।
ଖୁଣ୍ଟିଆ ସେଦିନ ଆଜ୍ଞା ହେଇଛି କ'ଣ?
ସୁନା ସୀତା।
ସୁନା ସୀତା ରାମ କେମିତି ସ୍ଥାପନ କରିବେ?
ହଁ ଆଜ୍ଞା, ନା ବେଶ,
ସୀତାଙ୍କ ନାଁରେ କୁତ୍ସାରଟନ ହୋଇଛି। ସୀତା ମା ରାଜ୍ୟରେ ନାହାନ୍ତି, ସୀତା ମା ନିର୍ବାସନ ହୋଇ ଦଣ୍ଡରେ ଦଣ୍ଡି କରିଛନ୍ତି, ଲକ୍ଷ୍ମଣ ଏ ଜଙ୍ଗଲରେ ଛାଡ଼ି ଯାଇଛନ୍ତି। କାହିଁକି ନା ସୀତାଙ୍କ ନାଁରେ କୁତ୍ସାରଟନ ହୋଇଛି।
କାହିଁକି କୁତ୍ସାରଟନ ହେଇଛି?
କବି କହନ୍ତି ରଜକ ରଜକୀର ପଢ଼ି ହେଇଛି। ଗୋଟାଏ ପଦଟିଏ ପଢ଼ିବା।
ଆଉ ପଢନ୍ତୁ।
ରାଗଟା ହେଉଛି ଆଷାଢ଼ ଶୁକ୍ଳବାଣୀ।
ବେଶ।
ଦେଖ, ଗୋଟେ ବାଗେଇକି ପଦ ହଉ।
ରାବଣ ଯାହାକୁ
ଯାହାକୁ ଚୋରାଇ
ନେଲା।
ହେ
ବରଷ ଯାଏ ଘରେ ରଖି ତାହାକୁ ଆଣି କଲେ ପ୍ରିୟ ନମିଳ ତାକୁ ଅନ୍ୟ ଏମନ୍ତ
ଏମନ୍ତ ବଚନ
ସେ
ଏମନ୍ତ ବଚନ।
କହନ୍ତି ଦେବ ଅଯୋଧ୍ୟାର। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ମୋ ସାନ ଭାଇ ଆସିଲେ କହିବ, ଆରେ ପ୍ରଶ୍ନ ତ ଉତ୍ତର ତ ଦେବେ, ସୁନା ସୀତା କଥା କହିବେ, କାହିଁକି ରାମ ସୁନା ସୀତା ବସେଇଲେ, ସୀତା ମା କାହିଁ ପରିବର୍ଜନ କଲେ, ଆମର ଦିଲୀପ ବାବୁ ଆସିଲେ କହିବେ।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ହଁ ଆଜ୍ଞା, ନାଇଁ,
ଆଉ ଆଗକୁ କଥାବସ୍ତୁ ନବାନି, ହଉ ଆଗକୁ ଯିବାନି।
ହଁ,
ଆରେ ଚକା ଡୋଳା ତୁରେ ଚିକଣ କଳା ଚିକଣ,
ଆହା ଚିକଣ କଳା ରେ ଚକା ଡୋଳା
ଆରେ ଚକା ଡୋଳା ତୁରେ ଚିକଣ କଳା, ଚିକଣ କଳା,
ଆରେ ତୋ କଳାରୁ ଟିକେ ମୋ ଦେହେ ବୋଳି ଦେ,
ତୋ କଳାରୁ ଟିକେ ମୋ ଦେହେ ବଳି।
ଆଉ ଗାଉଥିବି ନାମ ହୋଇ ବାଉଳା ହୋଇ ବାଉଳା। ଆରେ ଚକା ଡୋଳା
ତୋରେ ଚିକଣ
ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଆମର ଶେଷ ହେଲା। ଆଉ ତାକୁ ଶେଷ କଲେ ଅକ୍ଷୟ କୁମାର ମହାପାତ୍ର। ସୁନ୍ଦର ଛାନ୍ଦ ଗୁଡ଼ିକ ବାଛି ସେ ଆମର ପାରମ୍ପରିକ ରୀତିରେ ଗାଇବାରୁ ନିଶ୍ଚିତ ଭାବରେ ମୁଁ ଖୁସି ହେଇଛି। ମୁଁ ୟା ପୂର୍ବରୁ ବରାବର କହି ଆସୁଛି ଯେ ଆମର ପାଲା ଗାୟକମାନେ ତାଙ୍କ ଦତ୍ତ ପାଲା ସ୍ୱର ଗୁଡ଼ାକ ଛାଡ଼ି ଆମର ପାରମ୍ପରିକ ରୀତିରେ ଗାଇଲେ ଆମର ସେ ପାଲାର ମର୍ଯ୍ୟାଦା ବଢ଼ିଯିବ। ତାଙ୍କ ବାୟକ ଉପେନ୍ଦ୍ର ମହାରଣା, ତାଙ୍କୁ ସାଧୁବାଦ ଦେଉଛି, ତାଙ୍କ ସମ୍ପ୍ରଦାୟକୁ ମଧ୍ୟ ସାଧୁବାଦ ଦେଉଛି। ଆଉ ସିଏ ମୋ ସହିତ ଯେଉଁ ଆଲୋଚନା କରିଥିଲେ ଦୁଇ ଗାୟକ, ସେଇ ଅନୁସାରେ ସେ ଦେଖେଇଲେ ଯେ ସୀତାଙ୍କର ଯେଉଁ ଘଟାନ୍ତର ହେଇଛି ବିଭିନ୍ନ ସ୍ତରରେ, ପୂର୍ବଜନ୍ମରେ ବେଦମତୀ, ଏଠାରେ ଅଗ୍ନି ସମ୍ମୁଖରେ ଛାୟା ସୀତା, ଏବଂ ଦୁର୍ଭାଗ୍ୟକ୍ରମେ ଆଉ ଜଣେ ରାକ୍ଷସ କନ୍ୟା ବିଦ୍ୟୁଜ୍ଜିହ୍ୱ ରାକ୍ଷସର କନ୍ୟାକୁ ସେମାନେ ସୀତାରେ ଯେତେବେଳେ ପରିବର୍ତ୍ତିତ କରିବେ, ସେ ମଧ୍ୟ ହେଇଗଲା ମାୟା ସୀତା। ନିଶ୍ଚିତ ଭାବରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ଦର୍ଶାଇଛନ୍ତି, ମାୟା ସୀତାକୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର କୋଳରେ ବସିକରି କାନ୍ଦୁଛନ୍ତି, କବି କହୁଛନ୍ତି ବାহ, କିଛି ସମୟ ପାଇଁ ମଧ୍ୟ କି ପୁଣ୍ୟ ଅର୍ଜନ କଲା ପ୍ରଭୁଙ୍କ କୋଳରେ ରହିବା ପାଇଁ। ତେଣୁ ଆମର ସେ ଯାହା କହିଲେ ଯେ ସେଇ ଯେଉଁ ମାୟା ସୀତା କିଛି ସମୟ ତାଙ୍କ ପାଖରେ ରହିଲା, ତାକୁ ଜାମ୍ବବାନ ଦେଖିଲେ ଜାମୁକୋଳି ଗଛ ପାଖରେ ତାକୁ ଯେଉଁ ପୋତିବା ଦେଖିକିରି ସେ ଚାହିଁଲେ ଇଏ ମୋର କନ୍ୟା ହୁଅନ୍ତେ କି, ଏଇଟା ମୋତେ ବେଶ ଭଲ ଲାଗିଲା। ତେଣୁ ବାକି ରହିଲେ ସୁନା ସୀତା, ସେ ଲାଗିବେ ଯାଇ କେଉଁଠି, ସେ କ'ଣ ହେବେ ସେ କଥା ଆସୁଛନ୍ତି ଆମର ଗାୟକ, ସେ କହିବେ। ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଇଏ ତାଙ୍କ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଦିଲ୍ଲୀପ କୁମାର ଚମ୍ପତି। ମୁଁ ତାଙ୍କ ସହିତ ଆଲୋଚନା କ୍ରମରେ ଯାହା କଥା ହେଇଥିଲା ଯେ ସୀତାଙ୍କ ଅନୁପସ୍ଥିତିରେ ପ୍ରଭୁ ଶ୍ରୀରାମ ଯେଉଁ ସୁନାର ସୀତା ତିଆରି କରିଥିଲେ, ସୀତା ଯେତେବେଳେ ପାତାଳଗାମିନୀ ହେଇଗଲେ ତାକୁ ସେ ଭସେଇ ଦେଲେ, ସିଏ ପୁଣି ଯାଇକି ଅନ୍ୟ ଗୋଟେ ଜନ୍ମ ନେଇଛନ୍ତି। ଏଇଭଳି ଭାବରେ ସୀତାଙ୍କର ବିଭିନ୍ନ ବିବର୍ତ୍ତିତ ରୂପ ଯାହା ଘଟିଛି, ଆମର ଏଇ କବିମାନେ, ଆମର ପାଲା ଗାୟକମାନେ ଏବଂ ସଂସ୍କୃତ କିଛି ପରବର୍ତ୍ତୀ ସଂସ୍କୃତ କାବ୍ୟର ଆଶ୍ରୟ ନେଇ ଯାହା କରିଛନ୍ତି ତାହା ପୁଣି ଯୁକ୍ତ ହେଇଯାଇଛି। ତାହା କିଭଳି ଭାବରେ ଆମର ଚମ୍ପତି ମହାଶୟ ଦେଖେଇବେ ତାହା ଆପଣମାନଙ୍କ ସହିତ ମୁଁ ମଧ୍ୟ ଅପେକ୍ଷା କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁ ପରା ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ।
ତୁ ପରା ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ।
ବାଣୁଆ ଦେଖିଲେ ଦୂରେ,
ବାଣୁଆ ଦେଖିଲେ ଦୂରେ,
ଟାଣୁଆ ବଚନ କହୁ ତୁ ପରା
ବାଘ ବୋଲାଉ ଚିହ୍ନି
ବାଣୁଆକୁ ତୁ ପରା ବାଘ। ମୋ ବଡ଼ ଭାଇ ମତେ ଅନେକ ସମାଲୋଚନା କରିଦେଇ ଗଲେ।
ହଁ। ଏ ବହୁ।
ବିଷୟବସ୍ତୁ ଶୀର୍ଷକ ରହିଛି ଯୁଗେ ଯୁଗେ ଜାନକୀ।
ଜାନକୀ।
କାୟା ସୀତା ଗଲା, ଛାୟା ସୀତା ଗଲା, ମାୟା ସୀତା ଗଲା, ଆଉ ତମେ ସେ ପୂର୍ବ ବୃତ୍ତାନ୍ତ ଦେଇ ଗୋଟିଏ ଥାକ ନେଇଗଲ ତମେ ରୁକ୍ମିଣୀଙ୍କ ଉପରେ।
ଗଲା। ଗଲା। ଗଲେ। କଣ କଲ ତମେ?
ପାଲା ଭୁଲ।
ହଁ।
ପାଲା କଣ?
କଣ?
କହିଲେ ପା ପାଳନେ ସମାଖ୍ୟାତା ଲାସେ ତୁ ହର୍ଷବର୍ଦ୍ଧନ ଅଜୀବ ସଜୀବ ବେତି ସେ ପାଲା ଶବ୍ଦ ପ୍ରତ୍ୟକ୍ଷତେ। ହୟୋ ଭାଇ, ପାଲାର ଯଦି ନୀତି ଶିକ୍ଷା ନାହିଁ, ପାଲାର ଯଦି ଲୋକ ଶିକ୍ଷା ନାହିଁ, ସେ ପାଲା ତାକୁ କୁହାଯାଏନି।
ଭାଇ, ହଁ, ନା, ନା।
ଜଣେ ପାଲାକାର ହେଲେ କଣ ହେବ?
ହେଲେ କଣ?
ପାଲାକାର କହିଲେ ପାପ ନିଶେଷାନି ଅନେକାନି ଜନ୍ମ ଯତ୍ ଲାଭସ୍ୟ ମୁକ୍ତି ଯତ୍ କୀର୍ତ୍ତି କୀର୍ତ୍ତୟନ୍ତି କାବ୍ୟ ଛାନ୍ଦ ଅଳଙ୍କାର ସାହିତ୍ୟାନି ସେ ରସାନି ବ୍ୟକ୍ତ ସର ମଧ୍ୟ ମନ୍ଦ୍ର।
ହଁ।
ସମୟ ନାହିଁ ବୁଝେଇବାକୁ। ପାଲା କାହାକୁ କୁହାଯାଏ, ପାଲାକାର କାହାକୁ କୁହାଯାଏ?
ହଁ ହଁ, ଶୁଣ।
ଭାଇ ଟିକେ ଶୁଣ। ସ୍ୱର୍ଣ୍ଣ ସୀତା ଆବଶ୍ୟକ ପଡ଼ିଲା କାହିଁକି?
ହଁ, କାହିଁକି?
ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ସେଦିନ ମା ଜଗତ ଜନନୀ
ହଁ, ସେଦିନ ହଁ
ପରମା ବୈଷ୍ଣବୀ ମା ସୀତା ନିର୍ବାସିତା ଅଛନ୍ତି।
ସୀତା, ହଁ ହଁ ହଁ,
ପ୍ରଭୁ ପରମବ୍ରହ୍ମ ରାମଙ୍କ ନିକଟରେ ନାହାନ୍ତି, ଅଛନ୍ତି ବାଲ୍ମୀକି ଆଶ୍ରମରେ।
ବେଶ।
କିନ୍ତୁ ପ୍ରଜାମାନଙ୍କ ପାଇଁ ରାଜ୍ୟରେ ଗୋଟିଏ ଯଜ୍ଞର, ଅଶ୍ୱମେଧ ଯଜ୍ଞର ଗୋଟିଏ ଆୟୋଜନ ହେଲା।
କିନ୍ତୁ ହଁ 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 ହେଲା ହେଲା, କିଏ?
ସେ ଆୟୋଜନ କଲେ କିଏ? ନା ଗୁରୁ ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ କହେ, ଭଗବାନ ରାମକୁ ଡାକିଲେ, କହିଲେ ହେ ରାମ, ତୁମକୁ ଅନ୍ୟ ଏକ ନାରୀ ଗ୍ରହଣ କରିବାକୁ ପଡ଼ିବ।
ଗୁରୁଦେବ, ନା ନା ଗୁରୁଦେବ।
କାହିଁକି?
ହଁ ହଁ।
ନା ଗୋଟେ ଯଜ୍ଞର ଆବଶ୍ୟକ।
ବେଶ।
ଆଜ୍ଞା, ଯଜ୍ଞ ତ ହବ, ନାରୀ କଣ ହେବ?
ହେ ନାରୀ କଣ ହବ?
ଆପଣଙ୍କର ମାଧବ ମିଶ୍ର, ସତୀ ଚନ୍ଦ୍ରିକା କଣ କହିଲେ?
ମାଧବ ମିଶ୍ର, ସତୀଚନ୍ଦ୍ର କଣ କହିଲେ?
କହିଲେ ସଧର୍ମିଣୀ ବିନେ ଯାଗ କରିବା ନିଷେଧ,
ଭଲାରେ ଭଲା
ନାନା ଶାସ୍ତ୍ର ମୁନି ମତେ ହୋଇଛି ବିଭେଦ। ଆଜ୍ଞା, ଯେକୌଣସି ପୁଣ୍ୟ କାର୍ଯ୍ୟ କରିବାକୁ ଯାଆନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଆନ୍ତୁ, ଆମକୁ ଆଜ୍ଞା ସହଧର୍ମିଣୀ ନିହାତି ଆବଶ୍ୟକ।
ହଁ, ଯାଆନ୍ତି। ଯାଆନ୍ତୁ। ହଁ, କାରଣ
କାରଣ ସେ ହେଉଛନ୍ତି ଗୃହଲକ୍ଷ୍ମୀ।
ସିଏ ଗୃହଲକ୍ଷ୍ମୀ।
ଦୂରରେ ଥାଇ ମୋ ମା ମାନେ ପାଲା ଶୁଣୁଛନ୍ତି, ଇଏ ଅଗଣିତ ଦର୍ଶକ ସମାଜ ମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପାଲାରେ ଆମର କିଛି ନୀତି ଶିକ୍ଷା ଥାଏ।
ହଁ ହଁ। ହଁ ହଁ। ଆଜ୍ଞା। ଅଛି।
କାହିଁକି ନାରୀର ଦରକାର ପଡ଼ିଲା କ'ଣ ପାଇଁ?
କାହିଁକି? କଣ ପାଇଁ?
ନା ଆଜ୍ଞା ଦେଖନ୍ତୁ, ନାରୀ ସବୁବେଳେ ବାମ ପଟେ ରୁହେନି କି ନାରୀ ସବୁବେଳେ ଦକ୍ଷିଣ ପଟେ ରୁହେନି।
ହଁ। ନା। ତାହେଲେ ସାର୍, ବାମ ପଟେ କେତେବେଳେ ରୁହେ, ଦକ୍ଷିଣ ପଟେ କେତେବେଳେ ନାରୀ ରହେ?
ଦକ୍ଷିଣ ପଟେ କେତେବେଳେ ରହେ?
କେତେବେଳେ?
କେତେବେଳେ? କହିଲେ କନ୍ୟାଦାନେ ବିବାହେ ଚ ପ୍ରତିଷ୍ଠା ଯଜ୍ଞ କର୍ମଣି ସର୍ବେଷୁ ଧର୍ମ କାର୍ଯ୍ୟେଷୁ ସେ ପତି ଦକ୍ଷିଣତଃ ସ୍ମୃତ୍ୱା। ରହ, ବ୍ୟାଘ୍ରପାଦ ଋଷି ଗୋଟେ ଶ୍ଲୋକ ପ୍ରମାଣ କଲେ। ବଡ ଭାଇ ଟିକେ ଶୁଣ, ପାଲା କେମିତି ହଉଛି, ପାଲା ତମେ କରିବ।
ଶୁଣ। ମୋ ବୋପାଲୋ।
କହିଲେ କନ୍ୟାଦାନେ, ଆଜ୍ଞା କନ୍ୟାଦାନ କରିବା ସମୟରେ ନାରୀ ରହିବ ପୁରୁଷର ଦକ୍ଷିଣ ପଟରେ।
ଦାନେ। ସମୟରେ ଦକ୍ଷିଣ ପଟେ।
ବିବାହ ଚ, ବିବାହ ସମୟରେ ନାରୀ ରହିବ ପୁରୁଷର ଦକ୍ଷିଣ ପଟରେ।
ହଁ। ବେଶ। ଦକ୍ଷିଣ ପଟରେ।
ପ୍ରତିଷ୍ଠା ଯଜ୍ଞ କର୍ମଣି, ଘର ପ୍ରତିଷ୍ଠା ଆପଣମାନେ କରୁଛନ୍ତି, ଯେତେବେଳେ ପ୍ରତିଷ୍ଠା କର୍ମରେ ଅର୍ଦ୍ଧାଙ୍ଗିନୀ ରହିବ ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ।
ହଁ। କରୁଛନ୍ତି। ହଁ। ଦକ୍ଷିଣ। ହଁ ହଁ।
ଯଜ୍ଞରେ ନାରୀ ରହିବ ଦକ୍ଷିଣ ପାର୍ଶ୍ୱରେ।
ଯଜ୍ଞରେ ଦକ୍ଷିଣ ପାଖରେ। ହଁ।
ଆଉ କେଉଁଠି ରହିବ?
କୋଉଠି ରହିବ?
ସର୍ବେଷୁ ଧର୍ମ କାର୍ଯ୍ୟେଷୁ
ହଁ।
ନାରୀ ଭାର୍ଯ୍ୟା ଦକ୍ଷିଣ ତ ସ୍ମୃତ୍ୱା।
ହଁ।
ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଆଜ୍ଞା ନାରୀ ରହିବ ଦକ୍ଷିଣ ପାର୍ଶ୍ୱରେ।
ଆହା। ଦକ୍ଷିଣ ପାଖରେ।
ଖାଲି ଆଜ୍ଞା ସେତିକି ନୁହେଁ, ଆପଣଙ୍କର ବିହାରୀ ଲାଲ କର୍ମକାଣ୍ଡ ଗୋଟେ ଶ୍ଲୋକ ପ୍ରମାଣ କରନ୍ତି।
ନାଇଁ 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 ନାଇଁ। କର୍ମକାଣ୍ଡ।
କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟା ସହଭୋଜନେ ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ ସେ ଭାର୍ଯ୍ୟା ତିଷ୍ଠତି ଦକ୍ଷିଣେ। ଆଜ୍ଞା ସୀମନ୍ତେ ଚ, ଆଜ୍ଞା ସୀମନ୍ତରେ ସିନ୍ଦୁର ଦେବା କଥା ମୁଁ କହୁନି।
ଭାର୍ଯ୍ୟା ସୀମନ୍ତେ। ଏ ନା।
କବି କହିଲେ ଗୋଟିଏ ବିବାହ କର୍ମରେ ସୀମନ୍ତୟନ କର୍ମ ଅଛି ଆଜ୍ଞା, ସେଇ ସୀମନ୍ତୟନ କର୍ମ ସମୟରେ ଭାର୍ଯ୍ୟା ରହିବ ଦକ୍ଷିଣ ପାର୍ଶ୍ୱରେ, ପୁରୁଷର ଦକ୍ଷିଣ ପାର୍ଶ୍ୱରେ।
ହଁ। ଅଛି। ଆଜ୍ଞା। ଦକ୍ଷିଣରେ। ହଁ ହଁ।
ବିବାହ ଚ, ବିବାହ କାଳ ରହିବ ଦକ୍ଷିଣ ପାର୍ଶ୍ୱରେ।
ବିବାହ ଦକ୍ଷିଣେ।
ଆଉ କେଉଁଠି?
କୋଉଠି?
କହିଲେ ସୀମନ୍ତେ ଚ ବିବାହ ଚ ଚତୁର୍ଥ୍ୟା ସହଭୋଜନେ।
ହଁ। ସଭୋଜନେ।
ଆଜ୍ଞା ଆଜିକାଲି ସ୍ତ୍ରୀ ସ୍ୱାମୀ ସବୁବେଳେ ମିଶି ଖାଇଲଣି, କିନ୍ତୁ ଆଜ୍ଞା ଭୁଲ।
ହଁ। ଏ ଭୁଲ ଭୁଲ।
ଆମେ ହିନ୍ଦୁ ଧର୍ମ ପରମ୍ପରା ସଂସ୍କୃତି ଅନୁଯାୟୀ ଶାସ୍ତ୍ର କହେ କେବଳ ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ଏକାଠି ଖାଇବାର ପ୍ରାପ୍ୟ ଯୋଗ୍ୟତା ଥାଏ।
ହଁ ହଁ।
ସେଟା କେଉଁ ଦିନ?
କୋଉ ଦିନ?
ଚତୁର୍ଥ୍ୟା ସହଭୋଜନେ।
ଚତୁର୍ଥୀ।
ଚତୁର୍ଥୀ ଦିନ ଯେତେବେଳେ ପିଣ୍ଡଦାନ କରନ୍ତି ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇ ସମୟରେ ସେ ଚତୁର୍ଥ୍ୟା ସହଭୋଜନେ, ସେ ଚତୁର୍ଥ ଦିନ ସହଭୋଜନ କରିବା ବିଧେୟ।
ହଁ। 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 ବେଶ। ବିଧେୟ।
କିନ୍ତୁ ତାପରେ ବ୍ରତେ, ବ୍ରତ ସମୟରେ ନାରୀ ରହିବ ଦକ୍ଷିଣ ପାର୍ଶ୍ୱରେ, ଦାନ ଦେବା ସମୟରେ ନାରୀ ରହିବ ଦକ୍ଷିଣରେ,
ବଟ ହଁ। ବ୍ରତେ। ହଁ। ଦକ୍ଷିଣେ। ଦକ୍ଷିଣେ। ହଁ ହଁ।
ଶ୍ରାଦ୍ଧେ, ଶ୍ରାଦ୍ଧ ଦେବା ସମୟରେ ନାରୀ ରହିବ ଦକ୍ଷିଣ ପାର୍ଶ୍ୱରେ।
ଶ୍ରାଦ୍ଧେ। ହଁ। ଦକ୍ଷିଣେ। ହଁ
ବ୍ରତେ ଦାନେ ମଖେ ଶ୍ରାଦ୍ଧେ, ଆଜ୍ଞା ଏସବୁ ସମୟରେ ନାରୀ ରହିବ ପୁରୁଷର ଦକ୍ଷିଣ ପାର୍ଶ୍ୱରେ।
ହଁ। ହଁ। ସାର୍, ଯଦି ଦକ୍ଷିଣ ପଟରେ ନାରୀ ରହିଲା, ତାହେଲେ ବାଁ ପଟରେ କେତେବେଳେ ରହିଲା?
ପୁଣି ଶ୍ଲୋକ, ବ୍ୟାଘ୍ରପାଦ ଋଷି କଣ କହିଲେ?
କୁହନ୍ତୁ। କଣ କହିଲେ? କଣ କହିଲେ?
କହିଲେ ଆଶୀର୍ବାଦ ଅଭିଷେକେ ଚ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଶୈବ ସେ ପତ୍ନୀ ତୁ ତୋରତେ ଭବେତ୍।
ବାହାରେ।
ଲକ୍ଷ୍ୟ କରିବେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ଆଜ୍ଞା ଦେଖନ୍ତୁ କେଉଁ ଜାଗାରେ କେଉଁ ସମୟରେ ଭାର୍ଯ୍ୟା ପୁରୁଷର ବାମ ପାର୍ଶ୍ୱ ରହିବ।
ହଁ ହଁ ହଁ। ବାଁ ପଟରେ।
କହିଲେ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ଦବା କଥା କହୁନି, ଗୁରୁ ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କଲା ବେଳେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ।
ଆଶୀର୍ବାଦ। ହଁ। ନା। ବେ ବାଁ ପଟେ।
ଅଭିଷେକ ଅଭିଷେକ ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ।
ଅଭିଷେକ। ହଁ। ବାପଟି।
ପାଦ ପ୍ରକ୍ଷାଳନେ ତଥା ଗୁରୁ ଗୁରୁଜନ ମାନଙ୍କର ଅତିଥି ମାନଙ୍କର ପାଦ ଧୌତ କରିବା ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ।
ହଁ। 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 ବେଶ। ବାପଟି। ଆଜ୍ଞା।
ଆଉ କେଉଁଠି ରହିବ?
କୋଉଠି?
ଶୟନେ, ବିଛଣାରେ ଶୋଇବା ସମୟରେ ଭାର୍ଯ୍ୟା ରହିବ ସ୍ୱାମୀର ବାମ ପାର୍ଶ୍ୱରେ।
ଶୟନେ। ହଁ। ହଁ। ବାପଟି।
ଭୋଜନେ, ଭୋଜନ କରିବା ସମୟରେ ସ୍ତ୍ରୀ ରହିବ ସ୍ୱାମୀର ବାମ ପାର୍ଶ୍ୱ।
ଭୋଜନେ। ହଁ। ହଁ। ତେବେ କଣ କରାଯିବ ଆଜ୍ଞା?
ତାହେଲେ ଆଉ ଗୋଟେ ସୀତାର ଆବଶ୍ୟକ ପଡୁଛି।
ହେ ହେ।
ଆପଣମାନେ ଲକ୍ଷ୍ୟ ରଖନ୍ତୁ, କାୟା ସୀତା ତିଆରିଲେ ରାଜର୍ଷି ଜନକ, ଛାୟା ସୀତା ତିଆରିଲେ ଭଗବାନ ରାମ, ମାୟା ସୀତା ତିଆରିଲେ ଯୁବରାଜ ଇନ୍ଦ୍ରଜିତ ଲଙ୍କାଗଡ଼ରେ।
ହଁ। ଜନକ। ରାମ। ଇନ୍ଦ୍ରଜିତ। ଆଜ୍ଞା।
କିନ୍ତୁ ସ୍ୱର୍ଣ୍ଣ ସୀତା ଆଜି ତିଆରି କରୁଛନ୍ତି ଗୁରୁ ବଶିଷ୍ଠ।
ବଶିଷ୍ଠ।
ଗୁରୁ ବଶିଷ୍ଠଙ୍କ ଆଗରେ ଗୋଟେ ସ୍ୱର୍ଣ୍ଣ ସୀତା ତିଆରି ଗଲା। ଯେଉଁ ସ୍ୱର୍ଣ୍ଣ ସୀତା ନେଇ ଯଜ୍ଞ ଆରମ୍ଭ ହେଲା, ଯଜ୍ଞ ମଧ୍ୟ ଶେଷ ହେଲା।
ଆଜ୍ଞା। ହଁ। ବେଶ।
ତାପରେ କ'ଣ କରାଗଲା?
କଣ?
ସେ ସ୍ୱର୍ଣ୍ଣ ସୀତାକୁ ନଦୀ ମଧ୍ୟରେ ଭସା ଦିଆଗଲା।
ସାରେ, ଯୋଉ ସୀତା ସବୁ ତିଆରି ହେଲେ ପର ଜନ୍ମରେ ତ ସିଏ ଜନ୍ମ ହେଇଛନ୍ତି, ତାହେଲେ ଇଏ ଯୋଉ ସ୍ୱର୍ଣ୍ଣ ସୀତା ଭସିଆ ହେଲେ ସିଏ ପର ଜନ୍ମରେ କଣ ହେଲେ
ହଁ ହଁ, ଟିକେ ଆଜ୍ଞା ଆପଣମାନେ ଲକ୍ଷ୍ୟ ରଖନ୍ତୁ, ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ସେଦିନ ଇଏ ସୁବର୍ଣ୍ଣ ସୀତା ଭାସି ଭାସି ଯାଇ ଆପଣଙ୍କର କାଳିୟ ହ୍ରଦରେ ଗୋଟିଏ ପଦ୍ମ ଉପରେ ଅଛି, ଯାହାକୁ କୁହାଯାଏ ଆପଣଙ୍କ କୀର୍ତ୍ତି କନ୍ୟା, ସୁବର୍ଣ୍ଣର କନ୍ୟା ପଦ୍ମ ଉପରେ ଅଛନ୍ତି।
ଆଜ୍ଞା? ହଁ। ଯାଇ। ହଁ। ହଁ। ପଦ୍ମ ଉପରେ ରହେ। କୀର୍ତ୍ତି କନ୍ୟା। ହଁ। ହଁ।
ଭୀଷ୍ମକ ଏବଂ କୀର୍ତ୍ତିଦା, ରାଜା ବୃଷଭାନୁ ଏବଂ କୀର୍ତ୍ତିଦା ଭ୍ରମଣ କଲାବେଳେ ଦେଖିଲେ ଗୋଟିଏ ପଦ୍ମପତ୍ର ଉପରେ ସୁବର୍ଣ୍ଣର କନ୍ୟାଟିଏ ରହିଛି।
ହଁ। ହଁ। ବେଶ। ହଁ। ବେଶ। ହଁ। ରହିଛି ରହିଛି ରହିଛି। ହଁ।
ଆଜ୍ଞା ସେ କିଏ?
କିଏ?
ପର ଜନ୍ମରେ ସେ ସ୍ୱର୍ଣ୍ଣ ସୀତା ହେଲେ ରାଧା।
ରାଧା।
ଆପଣଙ୍କର ଶ୍ରୀରାଧା ସ୍ତୋତ୍ରମ ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ ରଖିଲେ।
ହଁ, ତପ୍ତ କାଞ୍ଚନ। ବେଶ। କଣ କହିଲେ?
କ'ଣ କହିଲେ?
କଣ କହିଲେ?
କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାಂ ବନ୍ଦେ, କହିଲେ ତୋମ ପ୍ରଣମାମି ହରିପ୍ରିୟେ। ସେ ହେଲେ କାଞ୍ଚନ ଗୌରାଙ୍ଗୀ, ସୁବର୍ଣ୍ଣ ଶରୀର ଧାରୀ।
ଗୌରାଙ୍ଗୀ। ହଁ।
ସେ ଯୋଉ କନ୍ୟା କୀର୍ତ୍ତିଦା ପାଇଲେ, ବୃଷଭାନୁ ନେଇ ତାକୁ ରଖିଲେ, ତାଙ୍କ ନାଁ ହେଲା ରାଧା।
ହଁ। ପାଇଲେ। ହଁ। ରାଧା।
ପଦ୍ମପତ୍ର ଉପରୁ ପାଇଥିବାରୁ ଆଉ ଗୋଟିଏ ଶ୍ଲୋକ ରୂପ ଚିନ୍ତାମଣିରେ ସେଇ ଭଗବାନ ବ୍ୟାସ ଲେଖିଲେ।
ହଁ। ହଁ।
କ'ଣ କହିଲେ?
କଣ କହିଲେ? କଣ?
କହିଲେ ରାଧା ପଦ୍ମାନନା ପଦ୍ମା ପଦ୍ମୋଦ୍ଭବ ସମୁଦ୍ଭବା ପଦ୍ମା ବିମ୍ବାର୍ଚିତା ମୁଖିଆ ସେ ରାଧୈବ ରାଧତେ ମയ്ୟା। ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ତାହେଲେ ସୁବର୍ଣ୍ଣର ସୀତା ସେ ହେଲେ ଯେପରି ଗୋଟେ ଲୀଳା ଆରମ୍ଭ ହେଲା, ସୁବର୍ଣ୍ଣର ସୀତା ତିଆରି କଲେ ଗୁରୁ ବଶିଷ୍ଠ, ସେମିତି ଦ୍ୱାପର ଯୁଗରେ କହିଲେ ଶ୍ରୀ କୃଷ୍ଣ ହେଉଛନ୍ତି ଲୀଳାର ପ୍ରତୀକ, ଲୀଳାର ଭଗବାନ, ଲୀଳାର ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ। ବେଶ। ହଁ। ଆଜ୍ଞା। ହଁ। ଲୀଳାର। ହଁ। ଆଜ୍ଞା।
ସେ କ'ଣ କଲେ ନା ଲୀଳା ଆରମ୍ଭ କଲେ।
କଣ କଲେ?
ମା ରାଧିକାଙ୍କ ସହିତ ସେ ଲୀଳା ଆରମ୍ଭ କରିଥିଲେ।
ଲୀଳା କଲେ।
ତାହେଲେ ଏ ଗଲା ସ୍ୱର୍ଣ୍ଣ ସୀତା କଥା।
ଏଇ ସ୍ୱର୍ଣ୍ଣ।
ଆଜ୍ଞା ଆଉ ଗୋଟେ ସୀତା ଆବଶ୍ୟକ ପଡ଼ିଲା।
ଆହୁରି ସୀତା।
ସେ ସୀତା କିଏ ନା ସେ ହେଉଛନ୍ତି ଭକ୍ତି ସୀତା।
କିଏ? ଭକ୍ତି ସୀତା।
ଆଜ୍ଞା ଆପଣମାନେ ମନେ ପକାନ୍ତୁ, ବନବାସ ସମୟରେ, ବନବାସ ସମୟରେ
ଆଜ୍ଞା। ହଁ ହଁ। ଆଜ୍ଞା।
ମା ସୀତାଙ୍କୁ ଦଶାନନ ରାବଣ ନେଇଯାଇଛି।
ହଁ। ହଁ।
ପତ୍ନୀକୁ ଖୋଜି ଖୋଜି କ୍ଳାନ୍ତ ହୋଇ ଭଗବାନ ରାମ ଟିକେ ଶୋଇପଡ଼ିଛନ୍ତି।
ହଁ। ବେଶ। ଶୋଇପଡ଼ିଛନ୍ତି।
ଶୋଇପଡ଼ିବା ସମୟରେ ଲକ୍ଷ୍ମଣ ଠାକୁର ଧାଇଁ ଆସିଛନ୍ତି, ପ୍ରଭୁଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି, ଦକ୍ଷିଣ ପାଦଟିକୁ ମଞ୍ଚାଳନ କରିଛନ୍ତି।
ହଁ। ଧାଇଁ ଆସିଛନ୍ତି। ହଁ ହଁ ହଁ। ବେଶ।
ସେ ଚାହିଁଛନ୍ତି, ଆପଣମାନେ ଆଜ୍ଞା ଲକ୍ଷ୍ୟ ରଖୁଥିବେ, ଯେତେବେଳେ ଆମେ ପୁଅ ବା ଝିଅ ବା ବୋହୂ ଯିଏ ଆମର ପାଦ ମଞ୍ଚାଳନ କରି, ଗୋଟିଏ ପାଦ ମଞ୍ଚାଳନ କରିବା ପରେ ଆମେ ଅନ୍ୟ ପାଦଟି ଦେଖେଇ ଦିଏ, କିନ୍ତୁ ଭଗବାନ ରାମ ଦେଖାଉନାହାନ୍ତି।
ହଁ ହଁ। ହଁ। ଦେଖେଇ। ନାଇଁ ନାଇଁ ନାଇଁ।
ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ଲକ୍ଷ୍ମଣ ଠାକୁରଙ୍କର।
ବେଶ।
ସେଇ ତପ୍ତ ଲୁହ ଯେତେବେଳେ ପଡ଼ିଗଲା ଭଗବାନଙ୍କର ପାଦରେ, ଉଠି ପଡ଼ିଲେ, ଚାହିଁଦେଲେ ପ୍ରଭୁ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷ ଭଗବାନ ରାମ।
ବେଶ।
କହିଲେ ଲକ୍ଷ୍ମଣ ମୁଁ ବୁଝିଗଲି ରେ, ହେଲେ ମୁଁ ତା କରିପାରୁନି।
ଆହା। ବେଶ। ନା।
କାହିଁକି ନା ମତେ ମୋ ସୀତା କଥା ଦେଇଥିଲେ, ସେ ହେଉଛି ବାମ ପାଦର ଅଧିକାରିଣୀ, ତେଣୁକରି ତାଙ୍କ ନାଁ ହେଉଛି ବାମାଙ୍ଗୀ, କିନ୍ତୁ ଏ ପାଦ ମୁଁ ତତେ ଦେଇପାରିବି ନାହିଁ।
କାହିଁକି? ହଁ। ବେଶ। ବାମାଙ୍ଗୀ। ହଁ ହଁ ହଁ।
ତୁ କେବେ ବାମ ପାଦ ମଞ୍ଚାଳନ କରିବା ପାଇଁ ଇଚ୍ଛା ମଧ୍ୟ କରିବୁ ନାହିଁ।
ହଁ। ହଁ। ନା।
ଲକ୍ଷ୍ମଣ ଠାକୁର କହିଲେ ପ୍ରଭୁ ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ମୁଁ ଆସିଲା ବେଳେ ମୋ ମା ମୋତେ କହିଥିଲେ।
ପ୍ରଭୁ। ହଁ ହଁ। ବେଶ। କହିଥିଲେ।
କ'ଣ କହିଥିଲେ ଆଜ୍ଞା?
କଣ କହିଲେ?
ଗୋଟିଏ ପଦ ଛାନ୍ଦ, ବୈଦେଶ୍ୟ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ?
ହଁ ହଁ। ବୋଇଲେ। ହଁ ହଁ। ବୋଇଲେ।
କହିଲେ ବୋଇଲେ ସୁମିତ୍ରା ପୁତ୍ର ସାଜି ଶିବୁ ଶ୍ରୀରାମ ମାନ
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି, ସର୍ବସ୍ୱ ଭରି ତୁ ହରିବୁ, ବିନୀତ ସର୍ବସ୍ୱ ଭରି ତୁ ହରିବୁ,
ବିନିଦ୍ରେ ସର୍ବ ସର୍ବିତି ହରିବୁ ଧନୁଷର ପାଣିରେ ବଧୁ
ଯାଉଛି ସଙ୍ଗେ, ଆହାରେ ବଧୁ ଯାଉଛି ସଙ୍ଗେ,
ବଡ଼ ମାୟା ରାକ୍ଷସ ପୁଙ୍ଗେରେ ବଧୁ
ଯାଉଛି ସଙ୍ଗେ।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ଜାଣି।
କହିଲେ ହେ ଲକ୍ଷ୍ମଣ, ତୁ ଯାଉଛୁ ବନସ୍ତ ମଧ୍ୟରେ ରାମର ପୁତ୍ର ହିସାବରେ ବା ରାମକୁ ପିତା ହିସାବରେ ମନେ କରି ତାଙ୍କର ତୁ ସେବା କରୁଥିବୁ।
ମନେ କରି ସେବା କରିବୁ।
ସୀତାଙ୍କୁ ତୁ ମୁଁ ବୋଲି ଚିନ୍ତା କରି, ମା ବୋଲି ଚିନ୍ତା କରି ତୁ ସୀତାଙ୍କର ସେବା କରୁଥିବୁ।
କେବେ ହେଲେ ଅବହେଳା କରିବୁନୁ।
ଗୋଟିଏ ଶ୍ଲୋକ ଆଜ୍ଞା ଆଣୁଛି ଆପଣଙ୍କର ମହାନାଟକ।
ମହାନାଟକ।
କଣ କହିଲେ?
କଣ କହିଲେ?
କହିଲେ ରାମ ଦଶରଥ ବିଧି ମାଂ ବିଧି ଜନକ ଆତ୍ମଜା ଅଯୋଧ୍ୟା ମଟ ବିବିଧି ସେ ଗଥନ୍ତା ତଂ ଯଥା ସୁଖ। କହିଲେ ରାମ ଦଶରଥ ବିଧି, ରାମକୁ ତୁ ଦଶରଥ ମନେ କରି ସେବା କରିବୁ।
ବିଧି। ସେବା କରିବୁ।
ମାଂ ବିଧି ଜନକ ଆତ୍ମଜା, ମତେ ତୁ ତୋର ମା ସୁମିତ୍ରା ଭାବି ତୁ ଜାନକୀଙ୍କୁ ସେବା କରିବୁ।
ଆତ୍ମଜା, ଭାବି ସେବା କରିବୁ।
କହିଲେ ସେ ଜଙ୍ଗଲକୁ ଅଯୋଧ୍ୟା ଭାବି ନିଜର ରାଜ୍ୟ ଭାବି ସେଠି ତୁ ଚଳପ୍ରଚଳ କରିବୁ।
ବେଶ।
ତାହେଲେ ତୁ ସୁଖ ପାଇବୁ, ତୋର ବନ ଗମନର ଯଥାର୍ଥତା ପୂରଣ ହେବ।
ପାଇବୁ।
ଆଜ୍ଞା ଯେତେବେଳେ ଏକଥା କହିଦେଇଛନ୍ତି, ଭଗବାନ ରାମ କହିଲେ, କହିଲେ ବାବୁରେ, ମୁଁ ସେଥିପାଇଁ, ଭଗବାନ ରାମ କହିଲେ ବାବୁରେ ସେଥିପାଇଁ ମୁଁ ତୋତେ ମନା କରୁନି, କିନ୍ତୁ ଇଏ ବାମାଙ୍ଗୀ ହେବାର ଆଉ ଜଣଙ୍କର ଅଧିକାର ଅଛି।
ବେଶ। ବାବୁ, ହେବାର କାହାର?
କାହାର ନା ସେ ସେବା କରୁଛି, ସେଇ ଦାୟିତ୍ୱ ହିଁ ତାର।
କାହାର ତାର
ନା କାହାର? ଆଜ୍ଞା ଗୋଟିଏ ପଦ ଛାନ୍ଦ।
ଗୋଟିଏ ପଦ। ଛାନ୍ଦ।
କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ବିଚିତ୍ର ରାମାୟଣ। କଣ କହିଲେ?
ବିଚିତ୍ର ରାମାୟଣ।
କଣ କହିଲେ?
କହିଲେ ବିଚିତ୍ର ମୃଗ ଚାଲ ପରେ
ବିଜୟ
ସୁଗ୍ରୀବାଉରେ
ଉଜିଣ, ଆରେ ସୁଗ୍ରୀବ ଉରେ ଉଜିଣ ରେ ଭୋଲା,
ସୁଗ୍ରୀବ ଉରେ
ଦକ୍ଷିଣ ଭୁଜତା ରାସୁତ
କନ୍ଧେରେ, ଦକ୍ଷିଣ ଭୁଜତା ରାସୁତ କନ୍ଧେରେ,
ହନୁ ଚାପେ ବାମ ଲଙ୍କାଗଡ଼
ରେ ଗଡ଼ରେ ଗଡ଼ରେ,
ଆରେ ପଡ଼ିଛି କୋପନେ ଲଙ୍କା ଆରେ ପଡ଼ିଛି
କୋପନେ
ଶ୍ରୀରାମ ବାମ ରୁଷରେ ବସିଣ କଳସ ରଖନ୍ତି ଲକ୍ଷ୍ମଣ ଲଙ୍କାଗଡ଼ ହରେ ଆରେ ହନୁ ଚାପେ ବାମ। ତାହେଲେ ଯିଏ ଭଗବାନ ପୁରୁଷୋତ୍ତମ ରାମ, ପରବର୍ତ୍ତୀ ଲୀଳା ଆମେ ଆରମ୍ଭ କରୁଛେ, ସେ କୃଷ୍ଣ ରୂପରେ ଥିଲେ।
ବେଶ। ବେଶ।
ବୁଧରେ ଗୋଟିଏ ପ୍ରଶ୍ନ ଥିଲା।
ଆଜ୍ଞା। ହଁ ହଁ ଆଜ୍ଞା।
ଭାଇ ମୁଁ ମୋ ବଡ଼ ଭାଇଙ୍କି ମୁଁ ପ୍ରଶ୍ନ ପଚାରିଥିଲି, ଉତ୍ତର ଦେଇଛନ୍ତି, ଆଉ ତାକୁ ସମୀକ୍ଷା କରିବାକୁ ତ ସମୟ ନାହିଁ।
ବଡ ଭାଇ।
ହଉ ଛାଡ଼।
ଛାଡ଼ିଦିଅ।
ଭାଇ ମତେ ପ୍ରଶ୍ନ କଣ ଦେଇଛନ୍ତି?
ଏ
କୃଷ୍ଣଙ୍କର କେତୋଟି ପତ୍ନୀ
ଥିଲେ?
ଏ ତ ସାଧାରଣ କଥା, ଛୋଟ ପିଲାକୁ ପଚାରିଲେ ମଧ୍ୟ କହିବେ।
ସାଧାରଣ।
ତାଙ୍କର 8ଟି ପତ୍ନୀ ଥିଲେ, ଯାହା କୁହନ୍ତି ଅଷ୍ଟ ପାଟ ମହିଷୀ ବୋଲି। ସମୟ ତ ନାହିଁ, ଶ୍ଲୋକଟି ପଢିଥାନ୍ତି।
ଆଜ୍ଞା।
ଛାଡ଼ନ୍ତୁ।
ଛାଡ଼ିଦିଅ।
ତାହେଲେ ଯେତେବେଳେ ଭଗବାନ ରାମ କହିଲେ, ହେ ଲକ୍ଷ୍ମଣ, ମୋ ସୀତା, ମୋ ସୀତା ଭଳି ସୃଷ୍ଟିରେ କେହି ପତିବ୍ରତା ନାହାନ୍ତି, ତାଙ୍କୁ ମୁଁ ବର୍ତ୍ତମାନ ତ୍ୟାଗ କରିନି, କିନ୍ତୁ ସବୁବେଳେ ସେ ମୋ ହୃଦୟରେ ସ୍ଥାନ ପାଇଛନ୍ତି।
ବେଶ। ସାରେ, ନାହାନ୍ତି।
କିନ୍ତୁ ଆଜ୍ଞା ଗୋଟିଏ କଥା ଏଠି ମନରେ ଉଙ୍କି ମାରେ, ମୋ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରୁନାହାନ୍ତି।
ଆଚ୍ଛା ଭାଇ, 14 ବର୍ଷ ବନବାସ ଆସିଥିଲେ ଭଗବାନ ରାମ,
ରାମ,
ତାଙ୍କର ମସ୍ତକରେ ଅନେକ ଜଟା ହୋଇଯାଇଥିଲା ବୋଲି ଆପଣଙ୍କର ଶାସ୍ତ୍ର ପ୍ରମାଣ ଦିଅନ୍ତି।
ଅଛି ଅଛି ତ ଆଉ।
ଜଟା ଜୁଟ ବାନ୍ଧିଥିଲେ।
ହଁ ହଁ
କିନ୍ତୁ ଆଜ୍ଞା ସେଇ ଯେତିକି ଦିନ ରହିଥିଲେ ମା ସୀତା, ତାଙ୍କ ମସ୍ତକରେ କଣ ଜଟା ନଥିଲା ନା ସେ ଚୁଟିରେ ଜଟା ହେଇନଥିଲେ?
ଏ ନା,
ସେ ପୁରା ପତିବ୍ରତା ସୁନ୍ଦରୀ। କହିଲେ କେଶରଞ୍ଜନ ତା ମୂଳ ରଙ୍ଗ ପୁଷ୍ପାଦି ସେବନ। ଗୋଟେ ପତିବ୍ରତା ନାରୀର ଅନେକ ଲକ୍ଷଣ ଅଛି। ତାହେଲେ ସୀତାଙ୍କ ମୁଣ୍ଡରେ କେତୋଟି ଜଟ ଥିଲା?
ଥିଲା।
ମୋ ଭାଇ ଯଦି ଜାଣିଥିବେ କହିବେ।
ସୀତାମାଙ୍କ ମୁଣ୍ଡରେ ଦେଖି ତପସ୍ୱୀ ଭାବରେ ଦେଖିଛନ୍ତି ହନୁମାନ। ତା ତୁଳସୀ ଦାସ ଲେଖିଛନ୍ତି, ଶିଷ ଏକ ଜଟା ଏକ ବେନି ଜପତି ହୃଦୟ ରଘୁପତି ଗୁଣ ଶ୍ରେଣୀ। ହନୁମାନ ଦେଖିଛନ୍ତି, ସଙ୍କଟମୋଚନ ହନୁମାନ, ସେ ତାଙ୍କୁ ତପସ୍ୱୀ ରୂପରେ ତାଙ୍କ ବେଣୀ ଜଟା ହେଇଯାଇଛି, ଗୋଟାଏ ଜଟା ସେ ତାଙ୍କ ମୁଣ୍ଡରେ ଥିଲା।
ଧନ୍ୟବାଦ, ଯାହା ହଉ ସଠିକ ଉତ୍ତର ମୋ ବଡ଼ ଭାଇ ଦେଇଛନ୍ତି। ଛାଡ଼ନ୍ତୁ।
ଆଜ୍ଞା।
ଆଜ୍ଞା।
ବେଶ।
ଏଣେ ଭଗବାନ ରାମ କହିଲେ, ହେ ଲକ୍ଷ୍ମଣ, ପ୍ରକୃତରେ ସେ ଦାୟିତ୍ୱ ମୁଁ ଦେଇଦେଇଛି ହନୁମାନଙ୍କୁ।
ହଁ ହଁ କହିଲେ, ହନୁମାନକୁ।
କାହିଁକି?
କାହିଁକି?
ନା ହନୁମାନ ସେ ହେଉଛି ମୋର ଶ୍ରେଷ୍ଠ ଭକ୍ତ।
ଭକ୍ତ।
ସେ କ'ଣ କରୁଛି?
କଣ?
ବିଚିତ୍ର ରାମାୟଣ ଆପଣଙ୍କର ପ୍ରମାଣ ଦିଅନ୍ତି। କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ, ଦକ୍ଷିଣ ଭୁଜ ତାରାସୁତ କନ୍ଧରେ ହନୁ ଚାପେ ବାମ ଚରଣ।
ଆଉ ଜିଣ,
ସେ ବାମାଙ୍ଗୀ, ବାମାଙ୍ଗୀ ଯେ ସେ ବାମ ଚରଣକୁ ଚାପେ। ଆପଣଙ୍କର ଶାସ୍ତ୍ର ମତରେ ମୁଁ ଏଭଳି ଏଇ ଯୁଗେ ଯୁଗେ ଜାନକୀର କଥାକୁ ଏ ଶୀର୍ଷକକୁ ନେଇ ମୁଁ କହିବାକୁ ଯାଉଛି, କିନ୍ତୁ ପ୍ରକୃତରେ ଭକ୍ତି ସୀତା ହୋଇଥିଲେ ଭଗବାନ ହନୁମାନ। ତାହେଲେ ସେ ପରବର୍ତ୍ତୀ ଜନ୍ମରେ କ'ଣ ହେଲେ?
କଣ ହେଲେ?
ନା ଆଜ୍ଞା, ପରବର୍ତ୍ତୀ ଜନ୍ମରେ ସେ ଭକ୍ତ ଭାବରେ ରହିଗଲେ। ସେ ସ୍ୱାମୀ ହେଇପାଇଲେ ସତ, କିନ୍ତୁ ସମ୍ଭୋଗରୁ ସବୁବେଳେ ବର୍ଜିତ, ସବୁବେଳେ ଦୂରରେ ରହିଲେ।
ରହିଲେ।
ସେ ହେଲେ କିଏ?
କିଏ?
ସେ ହେଲେ ଚନ୍ଦ୍ରସେନା। ତାହେଲେ ଆଜ୍ଞା, ଏଇ ଯୁଗେ ଯୁଗେ ଜାନକୀର ଶୀର୍ଷକରେ ଆମେ ଦେଖିବା କଣ?
ଆଜ୍ଞା। କଣ?
ନା ଯିଏ ଜଗତର ଲକ୍ଷ୍ମୀ ମା କମଳା, ସେ ହେଲେ ସତ୍ୟ ଯୁଗରେ କାୟା, ତ୍ରେତୟା ଯୁଗରେ କାୟା ସୀତା, ଦ୍ୱାପର ଯୁଗରେ ହେଲେ ରୁକ୍ମିଣୀ। ସେଇ ଯେ କାୟା ସୀତା, ସେ ହେଲେ ଛାୟା ସୀତା। ପଞ୍ଚବଟୀରେ ଭଗବାନ ରାମ ତିଆରି କଲେ, ଦ୍ୱାପର ଯୁଗରେ ସେ ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ସେଇ ସୀତା ଆଉ ଗୋଟେ ସୀତା ଯୋଉ ଆବଶ୍ୟକ ପଡ଼ିଲା, ଲଙ୍କାଗଡ଼ରେ ତିଆରି ଥିଲା ମାୟାବୀ ରାକ୍ଷସ ଇନ୍ଦ୍ରଜିତ, ସେ ମାୟା ସୀତା ହେଲେ ଦ୍ୱାପର ଯୁଗରେ ଜାମ୍ବବତୀ।
ଜାମ୍ବବତୀ।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ସ୍ୱର୍ଣ୍ଣ ସୀତା ଯୋଉ ଯଜ୍ଞ ପାଇଁ ଗୁରୁ ବଶିଷ୍ଠ ତିଆରି ଥିଲେ, ଦ୍ୱାପର ଯୁଗରେ ଲୀଳାର ଠାକୁରାଣୀ ମା ରାଧା।
ରାଧା।
ତାହେଲେ ଆପଣଙ୍କର ଏଇ ଯୋଉ ଭକ୍ତି ସୀତା, ଦ୍ୱାପର ଯୁଗରେ ସେ କିଏ ହେଲେ?
କିଏ?
ଭକ୍ତି ସୀତା ହନୁମାନ ଯୋଉ ରୂପ ଧରିଥିଲେ, ଦ୍ୱାପର ଯୁଗରେ ସେ ହେଲେ ଲୀଳାର ଅଧିଷ୍ଠାତ୍ରୀ ମା ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଥାଉ, ଏ ଦେଶରୁ ଦୁଃଖ ଦୂର ହେଉ।
ଯୁଗେ ଯୁଗେ ଜାନକୀ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ଶେଷ ଭାଗରେ ରହିଲେ ଆମର ଦିଲ୍ଲୀପ କୁମାର ଚମ୍ପତି, ତାଙ୍କର ବାଦକଠୁ ଆରମ୍ଭ କରି ତାଙ୍କର ସମ୍ପ୍ରଦାୟମାନେ ପର୍ଯ୍ୟନ୍ତ ଘୁଙ୍ଗୁର ବାନ୍ଧିଥିବା ସେବକମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ ନିଶ୍ଚିତ ଭାବରେ କରିଛନ୍ତି କହିବାକୁ ହେବ। ତେଣୁ ମୁଁ ସମସ୍ତଙ୍କୁ, ଦୁଇ ଗାୟକଙ୍କ ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଲି। ଆଉ ଦୁଇ ଗାୟକମାନେ ଚେଷ୍ଟା କରିଛନ୍ତି ସୀତାଙ୍କର ବିଭିନ୍ନ ସମୟରେ ଧରିଥିବା ବିଭିନ୍ନ ରୂପ ଏବଂ ସେ ରୂପ ପ୍ରକଟ କରିବାରେ ସହାୟକ ହୋଇଥିବା, ଯଥା ଯେଉଁ ଇନ୍ଦ୍ରଜିତ ଚାହିଁଲେ ଗୋଟିଏ ମାୟା ସୀତା ତିଆରି କରିବେ, ଆଉ ଗୋଟିଏ ରାକ୍ଷସ ବିଦ୍ୟୁଜିହ ରାକ୍ଷସର କନ୍ୟାକୁ ଜବରଦସ୍ତି ତାକୁ ମାୟା ସୀତା କରାଗଲା। ବର୍ଣ୍ଣନା ବି ରହିଛି, ସିଏ ଯାଇକି ଗଙ୍ଗାରେ ପୂଜା କରି ଶିବଙ୍କୁ ପୂଜା କରି ଶିବଙ୍କ ରୂପ ପାଇଲା, ଛୋଟିଆ କଥା ନୁହେଁ। ତେବେ ମା ଜାନକୀ ତ୍ରେତୟା ଯୁଗରେ ଛାୟା ସୀତା, ମାୟା ସୀତା, କାୟା ସୀତା, ସୁବର୍ଣ୍ଣ ସୀତା ଯାହା କଲେ କେହି ବ୍ୟର୍ଥ ଯାଇନାହାନ୍ତି, ସମସ୍ତେ ପୁଣି ଭଗବାନଙ୍କୁ ବିଭିନ୍ନ ରୂପରେ ପାଇଛନ୍ତି। ଇଏ ବି ଗୋଟେ ଆନନ୍ଦଦାୟକ କଥା। ମୁଁ ବିଶ୍ୱାସ କରେ କି ନ କରେ, ମୋ ବନ୍ଧୁମାନେ କରନ୍ତୁ ନ କରୁ, ଏ ଯେଉଁ କାବ୍ୟ କଳ୍ପନା ପାଲା ତିଆରି ଇଏ ମଧ୍ୟ ସଫଳ ହେଇଛି। ତେଣୁ ଏଥିରେ ଆନନ୍ଦ କରିବାର କଥା, ଆପଣମାନେ ଆକୁ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।